ଏହି ଯୁଦ୍ଧ ଆରମ୍ଭ କରିଛି ହମାସ, ଶେଷ କରିବାକୁ ପଣ କରିଛି ଇସ୍ରାଏଲ। ଉଭୟ ପକ୍ଷରୁ ଆକାଶରୁ ବର୍ଷୁଛି ମିସାଇଲ, ରକେଟ। ସେପଟେ ସ୍ଥଳ ଭାଗରୁ ଗାଜା ଉପରେ ଆକ୍ରମଣ ପାଇଁ ପ୍ଲାନ୍ କରିଛି ଇସ୍ରାଏଲ। ଏହାରି ଭିତରେ ପରଦା ପଛରେ ରହି ଯୁଦ୍ଧକୁ ଆହୁରି ତୀବ୍ର କରୁଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡୈଫ। କିଏ ଏହି ଡେଫ୍, କ'ଣ ତାର ମିଶନ, କେମିତି ସେ ଯୁଦ୍ଧର ନକ୍ସା ତିଆରି କଲା, ଆସନ୍ତୁ ଦେଖିବା।
ଇସ୍ରାଏଲ ଉପରେ ହମାସର ବର୍ବରୋଚିତ ଆକ୍ରମଣକୁ 9/11 ଆକ୍ରମଣ ସହ ତୁଳନା କରିଛି ଇସ୍ରାଏଲ। ଏ ଭୟଙ୍କର ଯୁଦ୍ଧର ନକ୍ସା ଆଙ୍କିଥିବା କୁଖ୍ୟାତ ପାଲେଷ୍ଟାଇନ ଆତଙ୍କବାଦୀ ତଥା ହମାସର ସାମରିକ ମୁଖ୍ୟ ମହମ୍ମଦ ଡେଇଫ୍ ଇସ୍ରାଏଲ ଉପରେ ଆକ୍ରମଣକୁ ଅଲକ୍ସା ଫ୍ଲଡ୍ ବୋଲି କହିଛି। ଏକ ରେଡିଓ ବାର୍ତ୍ତାରେ ହମାସ ବାହିନୀ ଉଦ୍ଦେଶ୍ୟରେ ମହମ୍ମଦ ଡେଇଫ୍ ଏହି ଅପରେସନର ନାଁ ଦେଇଥିଲା ଅଲକ୍ସା ଫ୍ଲଡ୍, ଯେଉଁଥିରେ ଡେଇଫ୍ କହିଥିଲା ଯେ ଜେରୁଜେଲମର ପବିତ୍ର ଅଲକ୍ସା ଗିର୍ଜା ଉପରେ ଇସ୍ରାଏଲ କରିଥିବା ଆକ୍ରମଣର ଏହା ହେଉଛି ପ୍ରତିଶୋଧ। ଅଲକ୍ସା ଗିର୍ଜା ଆକ୍ରମଣ ପରଠାରୁ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିଲା ମାଷ୍ଟର ମାଇଣ୍ଡ ଡେଇଫ୍। ସେବେଠାରୁ ଡେଇଫ୍ କେବେ ଲୋକଲୋଚନକୁ ଆସୁନାହିଁ। ଅଡିଓ ବାର୍ତ୍ତା ଜରିଆରେ ହମାସକୁ ଏକ ବଡ଼ ଯୁଦ୍ଧ ପାଇଁ ସଂଗଠିତ କରୁଥିଲା। ଗତ ଶନିବାର ଯେତେବେଳେ ହମାସର ଏକ ଟିଭି ଚ୍ୟାନେଲରେ ଘୋଷଣା କରାଗଲା ଯେ ମହମ୍ମଦ ଡେଇଫ୍ ଏକ ଭିଡ଼ିଓ ବାର୍ତ୍ତା ଦେବାକୁ ଯାଉଛି, ସେତେବେଳେ ପାଲେଷ୍ଟାଇନୀୟମାନେ ଭାବିନେଇଥିଲେ ଯେ କୌଣସି ଏକ ବଡ଼ ଧରଣର ଯୋଜନା କରୁଛି ଡେଇଫ୍। ଭିଡ଼ିଓ ବାର୍ତ୍ତାରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଇଫ୍ କହିଥିଲା ଯେ ଅଲକ୍ସା ଉପରେ ଆକ୍ରମଣ କରି ଇସ୍ରାଏଲ ପାଲେଷ୍ଟାଇନର ଜନତା ଓ ଜାତୀୟତାକୁ ଆଘାତ ପହଞ୍ଚାଇଛି। ଏବେ ସମୟ ଆସିଛି ଇସ୍ରାଏଲ ଉପରେ ପ୍ରତିଶୋଧ ନେବା ପାଇଁ, ଇସ୍ରାଏଲ ସମୟ ଶେଷ କରିଦେବା ପାଇଁ। ସେହି ଭିଡ଼ିଓ ବାର୍ତ୍ତା ସହିତ ହମାସ ଟିଭି ଚ୍ୟାନେଲରେ ମହମ୍ମଦ ଡେଇଫ୍ କେବଳ ତିନୋଟି ଫଟୋ ପ୍ରସାରିତ ହୋଇଥିଲା। ଗୋଟିଏ ତାର ଯୁବାବସ୍ଥା ବେଳର, ଆଉ ଗୋଟିଏ ମୁଖା ପିନ୍ଧା, ତୃତୀୟଟି ତାର ଛାୟାଚିତ୍ର। 1973 ଆରବ ଇସ୍ରାଏଲ ଯୁଦ୍ଧ ପରେ ଏ ଯୁଦ୍ଧ ସବୁଠୁ ଭୟଙ୍କର ହେବ ବୋଲି ବିବେଚନା କରୁଛି ଇସ୍ରାଏଲ। ତେଣୁ ଏହା ପଛରେ ଷଡ଼ଯନ୍ତ୍ରକାରୀ ମୋଷ୍ଟ ୱାଣ୍ଟେଡ୍ ମହମ୍ମଦ ଡେଇଫ୍ର ତଲାସରେ ଲାଗିଛନ୍ତି ଇସ୍ରାଏଲ ସେନା। ତାକୁ ଧରିବାକୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ। ଅନୁମାନ କରାଯାଉଛି, ଗାଜାର ସୁଡ଼ଙ୍ଗରେ ଛପି ରହିଥାଇପାରେ ଡେଇଫ୍। ତାକୁ ଧରିବାକୁ ହମାସର ଠିକଣାକୁ ବାଛି ବାଛି ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି, ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରି ଡେଇଫ୍ ବାପାଙ୍କର ଏକ ପୁରୁଣା ଘର ଉଡ଼େଇ ଦିଆଯାଇଛି, ଯେଉଁଥିରେ ଡେଇଫ୍ର ଭାଇ ଓ ପରିବାରର ଅନ୍ୟ ଦୁଇ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ହମାସର ଅଲ୍ କସମ ବ୍ରିଗେଡର କମାଣ୍ଡର ହେଉଛି ମହମ୍ମଦ ଡେଇଫ୍। ସୂଚନା ଅନୁସାରେ ଡେଇଫ୍ ସହିତ ମିଶି ହମାସର ଟପ୍ ଲିଡର ୟେହିଆ ସିନୱାର ଇସ୍ରାଏଲ ଉପରେ ଆକ୍ରମଣର ଯୋଜନା ଓ କାର୍ଯ୍ୟକାରିତାର ନକ୍ସା ତିଆରି କରିଥିଲା। ଇସ୍ରାଏଲ ଉପରେ ଆକ୍ରମଣ ପଛରେ ଦୁଇଟି ବ୍ରେନ୍ କାମ କରୁଥିଲା ସତ, କିନ୍ତୁ ମାଷ୍ଟର ମାଇଣ୍ଡ ଜଣେ ଥିଲା, ସେ ହେଉଛି ମହମ୍ମଦ ଡେଇଫ୍। 1948 ଆରବ ଇସ୍ରାଏଲ ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ଶରଣାର୍ଥୀ ଶିବିରରେ 1965ରେ ଜନ୍ମ ନେଇଥିବା ମହମ୍ମଦ ମସରି ନାମଧାରୀ ଜଣେ ଶିଶୁ ପରବର୍ତ୍ତୀ ସମୟରେ ଯେ କୁଖ୍ୟାତ ଆତଙ୍କବାଦୀ ମହମ୍ମଦ ଡେଇଫ୍ରେ ପରିଣତ ହୋଇଯିବ, ଏହା କେହି ବି କଳ୍ପନା କରିନଥିଲେ। ହମାସ ସଂଗଠନରେ ଯୋଗଦେବା ପରେ ମହମ୍ମଦ ମସରି ଆତଙ୍କବାଦୀ ନେତା ମହମ୍ମଦ ଡେଇଫ୍ ଭାବେ ପରିଚିତ ହୋଇଥିଲା। 1989ରେ ଇସ୍ରାଏଲ ସେନା ଦ୍ୱାରା ଗିରଫ ହୋଇଥିବା ଡେଇଫ୍ 16 ମାସ ଧରି ବନ୍ଦୀ ଜୀବନ କଟେଇଥିଲା। ଗାଜା ଇସଲାମିକ ୟୁନିଭର୍ସିଟିରୁ ବିଜ୍ଞାନରେ ଡିଗ୍ରୀ କରିଥିବା ଡେଇଫ୍ କଳାରେ ବି ରୁଚି ରଖିଥିଲା। ହମାସ ସଂଗଠନରେ ଯୋଗଦେଇ ବୋମା ତିଆରି କୌଶଳରେ ମାହିର ହୋଇଥିଲା। ଇସ୍ରାଏଲରେ ଆତ୍ମଘାତୀ ବିସ୍ଫୋରଣ ପଛରେ ଡେଇଫ୍ର ପ୍ରଚ୍ଛନ୍ନ ହାତ ଥିବା କୁହାଯାଏ। ଇସ୍ରାଏଲର ଆକ୍ରମଣରେ ଡେଇଫ୍ର ଗୋଟିଏ ଆଖି ସହିତ ଗୋଟିଏ ଗୋଡ଼ ମଧ୍ୟ ଯାଇଛି। 2014ରେ ସେହି ଆକ୍ରମଣରେ ଡେଇଫ୍ର ସ୍ତ୍ରୀ ଓ ଦୁଇ ଶିଶୁ ସନ୍ତାନ ପ୍ରାଣ ହରାଇଥିଲେ। ହମାସ ପାଇଁ ହିରୋ ପାଲଟି ଯାଇଥିବା ଡେଇଫ୍ ଏବେ ଇସ୍ରାଏଲରେ ରଚିଛି ଧ୍ୱଂସଲୀଳା। ଯେଉଁ ଡେଇଫ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ବର୍ଷ ବର୍ଷ ଧରି ଫାଶ ପକାଇଥିବା ଇସ୍ରାଏଲ ଏବେ ତାକୁ ବଙ୍କର ଭିତରେ ଖୋଜି ଚାଲିଛି। Bureau report, News 18 Odia.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Coming ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଡାଇନୋସରର
କରିଥିଲେ ଟଙ୍କିକିଆ ଚାଉଳ ଯୋଜନା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏବେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି ମାଲକାନଗିରିରୁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେତେବେଳେ ମାଲକାନଗିରି ଗସ୍ତ କରିଥିଲା, ସେତେବେଳେ ସେ ଏଠାକାର ଲୋକଙ୍କର ଗମନାଗମନ ସମସ୍ୟା କଥା ଜାଣିପାରିଥିଲେ। ତାପରେ ସେ ଲକ୍ଷ୍ମୀ ଯୋଜନାର ପରିକଳ୍ପନା କରିଥିଲେ। ଲକ୍ଷ୍ମୀ ବସ୍ ଯୋଜନା ରାଜ୍ୟର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବା ସହ ଅର୍ଥନୀତିକୁ ଆହୁରି ମଜବୁତ କରିବ ଏବଂ ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି କହିଛନ୍ତି ନବୀନ। ଲକ୍ଷ୍ମୀ ଯୋଜନାରେ ମାଲକାନଗିରିରେ 36ଟି ବସ୍ ଚାଲିଲା। ଏହାଦ୍ୱାରା ଜିଲ୍ଲାର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଲକ୍ଷ୍ମୀ ଯୋଜନା ସହ
ଚାଲିବ ଗାଡ଼ି ବଣ୍ଡାଘାଟି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ଗଡ଼ିବ ବସ୍। ଖଇରପୁଟରୁ ବଣ୍ଡାଘାଟି ପ୍ରାୟ 13 କିଲୋମିଟର ରାସ୍ତା। ଦେଢ଼ ବର୍ଷ ତଳେ ପଥର କାଟି ଏ ରାସ୍ତା ତିଆରି କରାଯାଇଥିଲା। ଏବେ ସେହି ରାସ୍ତାରେ ଗଡ଼ିବ ସରକାରୀ ବସ୍। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲରେ ପ୍ରାୟ 30 ଖଣ୍ଡ ଗାଁରେ 5000 ବଣ୍ଡା ଜନଜାତି ବସବାସ କରନ୍ତି। ଏହି ଆଦିମ ଅଧିବାସୀମାନେ ବଜାର ଘାଟ କରିବା ପାଇଁ ଦୈନନ୍ଦିନ ଖଇରପୁଟକୁ ଯିବାଆସିବା କରନ୍ତି। କାରଣ ଖଇରପୁଟରେ ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି ହସ୍ପିଟାଲ, ହାଟ, ବଜାର ସବୁ ରହିଛି। ପୂର୍ବରୁ ସରକାରୀ କିମ୍ବା ଘରୋଇ ବସ୍ ଚଳାଚଳ ସୁବିଧା ନଥିବାରୁ ବଣ୍ଡା ଆଦିବାସୀ କମାଣ୍ଡାର ଟ୍ରାକ୍ଟରରେ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଥିଲେ। ଏବେ ସରକାରଙ୍କ ଲକ୍ଷ୍ମୀ ବସ୍ ଯାଆସ କରିବ ଖଇରପୁଟରୁ ବଣ୍ଡାଘାଟି। ତେଣୁ ଆଦିବାସୀଙ୍କ ଜୀବନଧାରା ଆହୁରି ଗତିଶୀଳ ହେବ। ଗତକାଲି ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଲକ୍ଷ୍ମୀ ଯୋଜନାରେ 13 କିଲୋମିଟରର ଖଇରପୁଟରୁ ବଣ୍ଡାଘାଟି ରାସ୍ତା ଏବଂ ପଥର କାଟି ରାସ୍ତା ତିଆରି କରାଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ଗତକାଲି ବସ୍ର ଶୁଭାରମ୍ଭ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଏହି ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ବସ୍ ଗଡ଼ିବ। ସମୟସୀମା ଯଦି ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, କେମିତି କ'ଣ ସମୟସୀମା ରହିଛି ବସ୍ର ଏବଂ ଲୋକଙ୍କର କ'ଣ କହିବା କଥା, ବଣ୍ଡାଘାଟି ଆଦିବାସୀଙ୍କର କ'ଣ କହିବା କଥା?
ସତୀ ଦେଖନ୍ତୁ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ ଯେ କିଭଳି ଭାବେ ବଣ୍ଡାଘାଟିରେ ରାସ୍ତା ତିଆରି ହେଇପାରିଛି, କିଭଳି ଭାବେ ଲୋକମାନଙ୍କୁ କିଭଳି ଭାବେ ଅତି ସହଜରେ ସେମାନେ କିଭଳି ଭାବେ ଖଇରପୁଟ ଆସିପାରିବେ ଅବା ତାଙ୍କ ଜୀବନ ଶୈଳୀରେ କିଭଳି ଭାବେ ପରିବର୍ତ୍ତନ ଆସିପାରିବ, ତାକୁ ନେଇ ସରକାର ପ୍ରଥମେ ବଣ୍ଡାଘାଟିକୁ ରାସ୍ତା ତିଆରି କରିଥିଲେ। ଏବଂ ଏବେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ବସ୍ ଉଦ୍ଘାଟନ କଲେ ଲକ୍ଷ୍ମୀ ଯୋଜନାରେ ଏବଂ ଆଜି ବଣ୍ଡାଘାଟିକୁ ଗଡ଼ିବ ବସ୍। 8ଟା ସମୟରେ ଖଇରପୁଟରୁ ବାହାରି ମୁଦୁଲିପଡା ଓ ପରବର୍ତ୍ତୀ ସମୟରେ ତାହା ଅଣ୍ଡ୍ରାହଲକୁ ଯାତାୟାତ କରିବ। ନିଶ୍ଚିତ ଭାବେ ଜନଜାତିଙ୍କ ମୁହଁରେ ତ ଖୁସିର ଲହରୀ ଖେଳି ଯାଇଛି, କାରଣ ଦୈନନ୍ଦିନ ସେମାନେ ଖଇରପୁଟକୁ ଦୀର୍ଘ 13 କିଲୋମିଟର ଯାତାୟାତ କରୁଥିଲେ। କିଏ କମାଣ୍ଡର ତ କିଏ ଟ୍ରାକ୍ଟର, ଏଭଳି ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଥିଲେ। କିନ୍ତୁ ଏବେ ଚିତ୍ର ବଦଳିଛି, ସମୟ ମଧ୍ୟ ବଦଳିଛି, କାରଣ ଏବେ ସେମାନେ ଅତି ଆଧୁନିକ ବସରେ ସେମାନେ ଯାତାୟାତ କରିବେ ଏବଂ ଅଳ୍ପ ସମୟରେ ଏବଂ ଅଳ୍ପ ଖର୍ଚ୍ଚରେ ସେମାନେ ବଣ୍ଡାଘାଟିକୁ ଯାତାୟାତ କରିପାରିବେ। କାରଣ ଆପଣ ଗତକାଲି ମଧ୍ୟ ଯୋଉ ରେଟ୍ ଚାର୍ଟ ଦେଖୁଥିଲେ, କିଭଳି ଭାବେ ଅତି ସ୍ୱଳ୍ପ ମୂଲ୍ୟରେ ସେମାନେ ଘରଠୁ ସଦର ମହକୁମା, ବ୍ଲକ ସଦର ମହକୁମାକୁ ଯାତାୟାତ କରିପାରିବେ, ଯାହାକି ତାଙ୍କର ସମୟ।